ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକା ତାହେଲେ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆତ୍ମନିର୍ଭର ଭାରତ ଆମର ଇଣ୍ଡିଆ କେମିତି ଆଗକୁ ହେଇପାରିବ ଆଜ୍ଞା। ଆପଣ ଜାଣିଛନ୍ତି ଆମର ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କ ଦ୍ୱାରା ଏଇ ଇନିସିଏଟିଭ୍ ଅଲରେଡ଼ି ଆମ ଇଣ୍ଡିଆରେ ଚାଲିଛି। ତ କାଲିର ଡେଲି ମାର୍କେଟ ଅପଡ଼େଟ୍ ଯେଉଁମାନେ ଦେଖିଥିବେ ସେମାନଙ୍କୁ ମୁଁ କହିଥିଲି ଯେ ଆଜିକା ଭିଡ଼ିଓରେ ଗୋଟେ ଦମଦାର ହେବାକୁ ଯାଉଛି। କ'ଣ ପାଇଁ? କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଯେ ଏବେ ଆମର କନଫ୍ଲିକ୍ଟ କ'ଣ ଚାଲିଛି। ଏବେ ଚାଲିଛି ରଷିଆ ଭର୍ସେସ୍ ୟୁକ୍ରେନ୍ ୱାର୍ ଆଜ୍ଞା। ତ ଏଇ ୱାର୍ ଭିତରେ ଆପଣ ଜାଣିଛନ୍ତି ଯେତେବେଳେ ଆମ ଇଣ୍ଡିଆ କାହାକୁ ରଷିଆକୁ ସପୋର୍ଟ କରୁ କି ୟୁକ୍ରେନ୍କୁ ସପୋର୍ଟ କରୁ, କେଉଁଠି ନା କେଉଁଠି ଗୋଟେ ମାଡ଼ ଖାଇଯିବ ଆଜ୍ଞା। ଯେମିତି କାଲି ଆପଣଙ୍କୁ ମୁଁ ବୁଝେଇଥିଲି ଯେ ରଷିଆର କ'ଣ ଆସୁଛି, ଆମର ଯେମିତି କ୍ରୁଡ୍ ଅଏଲ୍ ହେଇଗଲା କି ପାଲାଡ଼ିୟମ୍ ହେଇଗଲା, ସେଇଟା ଗୋଟେ ମାଡ଼ ଖାଇବ। ୟୁକ୍ରେନ୍ର କ'ଣ ଆସୁଛି? ନିଅନ୍ ଗ୍ୟାସ୍, ଯେଉଁଟାକି ମାଡ଼ ଖାଇବାକୁ ଯାଉଛି। ତ କେଉଁଠୁ ନା କେଉଁଠୁ ଆଜ୍ଞା ମାଡ଼ ଖାଇବାକୁ ଯାଉଛି ଇଣ୍ଡିଆ ଆମର। ତ ଏଇସବୁ ଜିନିଷ ତ ଆମର, କାରଣ ସେଇ ସବୁ ଜିନିଷ ଗୁଡ଼ା ତ ଆମ ଇଣ୍ଡିଆରେ ହେଉନି ନା ଆଜ୍ଞା। ତ ଯଦି ଆପଣ କହିପାରିବେ ତାହେଲେ ସବୁଠୁ ବଡ଼ ଯଦି ଆମକୁ କେଉଁଟା ଝଟକା ଲାଗିବ ତ ସେଇ ସବୁ ହେଉଛି ଆଜ୍ଞା ମିସାଇଲ୍ସ ମାନଙ୍କ ଉପରେ। କେଉଁ ମିସାଇଲ୍ ହେଇଯାଉ କି କୌଣସି ରକେଟ୍ ବି ହେଇଯାଉ କି ଆମ ଡିଫେନ୍ସର କେଉଁ ବି ପ୍ରୋଜେକ୍ଟ ହେଇଯାଉ, ଏଇସବୁ ଜିନିଷ ଉପରେ ଏବେ ଆମ ଇଣ୍ଡିଆ ଆପଣ ଦେଖିପାରୁଥିବେ ବହୁତ ସାରା ଇମ୍ପୋର୍ଟ କରନ୍ତି। ଯେମିତି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 70% ଆଜ୍ଞା ସେମାନେ କ'ଣ କରନ୍ତି ନା ଇମ୍ପୋର୍ଟ କରନ୍ତି ଆମ ଇଣ୍ଡିଆରେ ବନେଇବା ଛାଡ଼ି ଦେଇକି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ସବୁଠୁ ମେଜର ଯଦି କଣ୍ଟ୍ରି କିଏ କିଏ ଅଛି ତାହେଲେ ଏଇଠି ଆପଣ ଦେଖିପାରୁଥିବେ 70% ମାନେ ଟୋଟାଲ୍ ଇମ୍ପୋର୍ଟ ହେଉଛି, ଯେଉଁଟାକି ଅଛି ରଷିଆ ଅଛି, ଜାପାନ ଅଛି, ଇସ୍ରାଏଲ୍ ଅଛି ଆଉ ୟୁନାଇଟେଡ୍ ଷ୍ଟେଟ୍ ମାନେ ୟୁଏସ୍ ବି ଅଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଗୋଟେ ନାଁଟାକୁ ଅଧିକ ଫୋକସ୍ କରିପାରୁଥିବେ। ଯେମିତି ଆପଣଙ୍କୁ ମୁଁ କହିଲି ରଷିଆଠୁ ଯେମିତି ଆମର ଗୋଟେ ଜିନିଷ ସବୁ ଆସେ, ଯେମିତି ପାଲାଡ଼ିୟମ୍ ହେଇଗଲା କି କ୍ରୁଡ୍ ଅଏଲ୍ ହେଇଗଲା। ଏବେ ଆଜ୍ଞା ସବୁଠୁ ଆପଣ ଜାଣିଛନ୍ତି ଇଣ୍ଡିଆ ଗୋଟେ ବହୁତ ହି ମେଜରଲି ଇମ୍ପୋର୍ଟର ହେଉଛି ଆମର କ'ଣ ମିଲିଟାରୀ ଆମର ହାର୍ଡ଼ୱେର୍ ଉପରେ। ତା ଉପରେ ବି ଗୋଟେ ଆମକୁ ଅଧିକ ଫୋକସ୍ ରଖିବାକୁ ପଡ଼ିବ। ଆମେ କ'ଣ କରିବା, ଆମେ କ୍ରୁଡ୍ ଅଏଲ୍ ତ ଆମେ ଆମ ଇଣ୍ଡିଆରେ ବନେଇ ପାରିବାନି, କାରଣ ସେସବୁ ଜିନିଷ ତ ହେଇପାରିବନି। ସେଇଟା ତ ଆମର କ'ଣ କହିବା କଥା, ଆମ ମାଟି ମା ହିଁ ଦେଇଛି ଆମ ରଷିଆକୁ, ତ ସେଇଟା ଜିନିଷ ତ ଆମେ ନିଜେ ଖୋଳି ପାରିବାନି ନା। ବଟ୍ ଆମେ ତାପରେ କ'ଣ କରିପାରିବା, ପାଲାଡ଼ିୟମ୍ ବି ଆମେ ଆମର ବିଲକୁଲ ବି କରିପାରିବାନି, କାରଣ ସେଗୁଡ଼ାକ ଅଲରେଡ଼ି ତାଙ୍କର ସେ ଭୂମିରେ ଅଛି। ବଟ୍ ଆମେ ଯଦି ଆମର ଆତ୍ମନିର୍ଭର ଭାରତ ସହିତ ଆମର ଯାଇପାରିବା ତାହେଲେ ସେଇଟା କେବଳ କେବଳ କେଉଁ ଉପରେ ଯାଇପାରିବା ଆମେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମିସାଇଲ୍ସ ମାନଙ୍କ ଉପରେ ଆଜ୍ଞା। ତ ଯଦି ତାହେଲେ ମିସାଇଲ୍ସ ମାନଙ୍କ କଥା ଉପରେ ଆସୁଛି ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ନରେନ୍ଦ୍ର ମୋଦି ସାର୍ ଆମର କ'ଣ କରିବାକୁ ଚାହୁଁଛନ୍ତି, ଆମର ଆତ୍ମନିର୍ଭର ଭାରତକୁ ଗୋଟେ ବୁଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମ ଡିଫେନ୍ସ ସେକ୍ଟରରେ, ଯେଉଁଟାକି ଆପଣ ଦେଖିପାରୁଥିବେ 7 new companies only dedicated to the nation ଆଜ୍ଞା। ତ ସେଇ ସବୁ କମ୍ପାନିଜ୍ ମାନଙ୍କ ବିଷୟରେ ଆଜି ଆମେ ଗୋଟେ ଛୋଟିଆ ବ୍ରିଫଲି ଗୋଟେ ଡିସ୍କସନ୍ କରିବା। ଆଉ ମୁଁ କ'ଣ ପାଇଁ ବାର ବାର ଏଇ ଆତ୍ମନିର୍ଭର ଭାରତର କହୁଛି ଆପଣଙ୍କୁ ଅଲରେଡ଼ି ଜଣାଥିବ, କାରଣ ଆପଣ ଦେଖିପାରୁଥିବେ ଯେମିତିକି ଆମର ୟୁକ୍ରେନ୍ ଯେମିତି ଭରସା କରି ରଖିଥିଲା କାହାଠୁ, ନାଟୋଠୁ ଭରସା କରି ରଖିଥିଲା, ଆପଣ ଶୁଣିଥିବେ ସବୁ ନ୍ୟୁଜ୍ ସାରା। ବଟ୍ ଏବେ ଆପଣ ଦେଖିପାରୁଥିବେ ଏଠି ଆମର ଯିଏ ଜେଲେନ୍ସ୍କି, ଆମର ଯିଏ ଆମର ଅଛନ୍ତି ଆମର ୟୁକ୍ରେନ୍ର ଯିଏ ପ୍ରେସିଡେଣ୍ଟ, ସେ କ'ଣ କରିଛନ୍ତି, ସେ ନାଟୋ ଜଏନ୍ କରିବେ ବୋଲି ମନା କରିଦେଲେ। କ'ଣ ପାଇଁ ମନା କଲେ ଆପଣ ଦେଖିପାରୁଥିବେ ଏଠି ଯିଏ ଗୋଟେ କଣ୍ଟ୍ରି ଆଜ୍ଞା ତାର ନିଟାକୁ ଡାଉନ୍ କରିକି ସବୁବେଳେ ଯଦି ବେକ୍ କରିବାକୁ ଚାହିଁବ ତାହେଲେ ସେଇଟା ଗୋଟେ ଭଲ ଜିନିଷ, ସେଇଟା ବିଲକୁଲ ଭଲ ଜିନିଷ ନୁହଁ ନା। ତ ତାଙ୍କର ଗୋଟେ ନିଜର ପ୍ରେଷ୍ଟିଜ୍ ବୋଲି କିଛି ଅଛି। ତ ଏଇଟା ମେ ବି ପଲିଟିକାଲ ଗୋଟେ ପ୍ରେସର ହେଇପାରେ ରଷିଆଠୁ, ସେଥିପାଇଁ ୱାର୍ ବନ୍ଦ ହେବାକୁ ଯାଉଛି ବୋଲି ଶୁଣାଯାଉଛି ଆଜ୍ଞା, କିଛି ଗ୍ୟାରେଣ୍ଟି ଜିନିଷ ନାହିଁ। ତ ସେଥିପାଇଁ ସବୁବେଳେ କ'ଣ ହେବାକୁ ପଡ଼ିବ, ନିଜକୁ ନିଜ ଗୋଡ଼ରେ ନିଜକୁ ଷ୍ଟାଣ୍ଡ ହେବାକୁ ପଡ଼ିବ। ତ ସେଥିପାଇଁ ଆମ ନରେନ୍ଦ୍ର ମୋଦି ସାର୍ ସବୁବେଳେ ଫୋକସ୍ କରନ୍ତି ଅଧିକା ଆମର ଆତ୍ମନିର୍ଭର ଭାରତ ଉପରେ ଆଜ୍ଞା। ତ ସେଇ ସବୁ ଯଦି ଆତ୍ମନିର୍ଭର ଭାରତ ଉପରେ କଥା ହେଉଛି, ଖାଲି ଆପଣଙ୍କୁ ଗୋଟେ ବ୍ରିଫଲି ଖାଲି କହିଦେବି ଯେଉଁମାନେ ଜାଣିନାହାନ୍ତି, ଏ ଯେଉଁ ବଜେଟ୍ ଆମର ଆସିଥିଲା, ଯେଉଁ ରିସେଣ୍ଟଲି ଆମର ବଜେଟ୍ଟା ଆସିଥିଲା, ସେଇଠି ଆପଣ ଦେଖିପାରୁଥିବେ ଏଇଠି ଟୋଟାଲ୍ ଆମର ବଜେଟ୍ କେତେ ଥିଲା। ଏଇଠି ଆପଣ ଦେଖିପାରୁଥିବେ 39 lakhs four ଦେଖିପାରୁଥିବେ ଲାକ୍ସ କରୋଡ଼ ଗୋଟେ ବଜେଟ୍ ଟୋଟାଲ୍ ଥିଲା। ତ ସେଇଥିରେ କେବଳ 13%ର ଆମର ଖାଲି ବଜେଟ୍ର ଯେଉଁଟା ସିନାରିଓ ରହିଛି ସେଟା ଖାଲି ଡେଡିକେଟେଡ୍ ଟୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ଦିଆହେଲେ କେତେ, 5.2 lakhs crore rupees ଆଜ୍ଞା। ତ ଏଇ ଯେଉଁ 5.2 lakhs crore rupees ଦିଆହେଲା, ତାମାନେ କ'ଣ, ମୁଁ ଆପଣଙ୍କୁ ଯେମିତି କହିଲି ଆତ୍ମନିର୍ଭର ଭାରତକୁ ସେଇଟା ପୁସ୍ କରୁଛନ୍ତି ତାଙ୍କ ନିଜର ରକେଟ୍ଠୁ ଷ୍ଟାର୍ଟ କରିକି ମିସାଇଲ୍ ପର୍ଯ୍ୟନ୍ତ ସବୁକିଛି ଇଣ୍ଡିଆରେ ଟ୍ରାଏ କରୁଛନ୍ତି ସେମାନେ ବନେଇବା ପାଇଁ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା ଆପଣଙ୍କୁ ଯେମିତି ମୁଁ କହିଲି 5.2 lakhs crore କେମିତି କ'ଣ ଡିଷ୍ଟ୍ରିବ୍ୟୁଟ୍ ସେମାନେ କରିଛନ୍ତି, ଏଇଟା ଆପଣ ଦେଖିପାରୁଥିବେ। ମାନେ ସେକ୍ଟର ୱାଇଜ୍ ଆପଣ କେମିତି କ'ଣ, ଯେମିତିକି ଇନ୍ସୁରାନ୍ସ ପାଇଁ ହେଇଗଲା 1.1 lakh crore for the defence, pension ପାଇଁ ହେଇଗଲା। ତାପରେ total defence budget represent the enhancement of this crore over the budget estimation, ମାନେ ଯେଉଁଟାକି ଆଗରୁ ଥିଲା 9.82, ଯେଉଁଟାକି ବଢ଼ିକି ଏବେ ହେଇଯାଇଛି ଆମର ଦେଖିଲେ 13 ପଏଣ୍ଟ ଆସପାସ। ତ ଏଇଟା ସବୁ ଗୋଟେ ଭଲ ଭଲ କହିବାକୁ ଗଲେ ଭଲ ଭଲ ଜିନିଷ ଗୁଡ଼ା ଆମ ଇଣ୍ଡିଆରେ ଚାଲିଛି ଏବେ ଆଉ ହେଉଛି ବି, ବଟ୍ ଏତିକି ଯେ ଖାଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ବଜେଟ୍ ଡିସାଇଡ଼୍ ହେଇଯାଏ, ନୋ ଡାଉଟ୍, ବଟ୍ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯଦି ତାହେଲେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆସୁଛି, ତାହେଲେ ଆମର ତାହେଲେ ଖତରନାକ ପୁରା ଆମର ଅଛନ୍ତି ଆମର ସବୁ ଆମର କ'ଣ ଭଲ ଭଲ ସବୁ କମ୍ପାନିଜ୍ ମାନେ ଆଜ୍ଞା। ଯଦି ଆପଣ ଶୁଣିଥିବେ, ସବୁଠୁ ଆମର ଭଲ କମ୍ପାନିଜ୍ ଯେଉଁଟାକି ଆମର HAL, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଆଜ୍ଞା। ହଁ, ଏତିକି ଯେ ଏଇ ଷ୍ଟକ୍ଟା ଆମମାନଙ୍କ ରାଡାରେ ବିଲକୁଲ ବି ନାହିଁ ଆଜ୍ଞା। କ'ଣ ପାଇଁ ନାହିଁ? କାହିଁକିନା ଏଇ ଷ୍ଟକ୍ଟା ଆମମାନଙ୍କୁ ଏକ୍ସପୋନେନ୍ସିଆଲି ଗ୍ରାଫ୍ ଆମକୁ ଦେଇନି ଆଜ୍ଞା। ଦେଇଛି କି ଦେଇନି? ଯେହେତୁ ଗୋଟେ PSU stock, PSU stock ମାନେ କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ସେକ୍ଟର ୟୁନିଟ୍ ଗୋଟେ, ତ ସେଥିପାଇଁ ତ ଭଲ ଗୋଟେ ପରଫର୍ମାନ୍ସ ଦେଉନି ସେମିତି ଆମେ କହିପାରିବାନି, ବଟ୍ ସେମିତି ଆମକୁ ରିଟର୍ଣ୍ଣସ୍ ଦେଉନି ଆଜ୍ଞା। ଦେଖନ୍ତୁ, ଆମେ ଅଲ୍ଟିମେଟଲି ମାର୍କେଟକୁ ଆସିଛେ କ'ଣ ପାଇଁ? ଆମେ ଆସିଛେ କ'ଣ ପାଇଁ? ରିଟର୍ଣ୍ଣସ୍ ନେବା ପାଇଁ ଆସିଛେ ଆଜ୍ଞା। ଯଦି ଆମକୁ ଭଲ ରିଟର୍ଣ୍ଣସ୍ ନ ମିଳୁଛି, ତାହେଲେ ଆମେ ସେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା କ'ଣ ପାଇଁ? ଟୋଟାଲ୍ NSE ଆଉ BSEରେ ଟୋଟାଲ୍ ମାନେ ଯଦି ଆପଣ ଆଡ଼୍ କରିଦେବେ, 7000+ ଆଜ୍ଞା ଷ୍ଟକ୍ ଆମର ଲିଷ୍ଟ ଅଛି। ତ ଆମେ 7000 ଯଦି ଷ୍ଟକ୍ଟା ଲିଷ୍ଟ ଅଛି, ତାହେଲେ ଆମେ ତାହେଲେ ଭଲ ଭଲ ଷ୍ଟକ୍ ଚୁଜ୍ ନ କରି ଆମେ ତାହେଲେ ଏଇ HAL କାହିଁ ଚୁଜ୍ କରିବା? ସେଥିପାଇଁ ଆମ ରାଡାରରେ ନାହିଁ ଏଇଟା। ବଟ୍ ଆପଣମାନେ ଟିକେ ନଜର ରଖିପାରିବେ, କାରଣ ରିସର୍ଚ୍ଚ ହେଉଛି ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜ୍ଞା। ଇନଭେଷ୍ଟ କରିବା ନ କରିବା ସେଇଟା ଗୋଟେ ଅଲଗା ଜିନିଷ, ବଟ୍ ରିସର୍ଚ୍ଚ କରିବା ଗୋଟେ ଅଲଗା ଜିନିଷ। ସବୁ ଜିନିଷର ଆଇଡ଼ିଆ ରଖ, ତାର ବେଷ୍ଟ ସବୁବେଳେ ଇନଭେଷ୍ଟ କର। ଏଇଟା ହେଉଛି ମୋର ଆଜ୍ଞା ନୀତି, ଯେଉଁଟାକି ଆପଣମାନଙ୍କୁ ମୁଁ କୁହେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ HAL, ଆପଣ ଦେଖିପାରୁଥିବେ ଏଠି ଏଇଟା ଗୋଟେ ବଢ଼ିଆ ଗୋଟେ ଜମ୍ପଟେ ଆସିଲା। ଏଇ ଜମ୍ପଟା ଆପଣ ଜାଣିଛନ୍ତି କ'ଣ ପାଇଁ? କମ୍ପାନୀ କ'ଣ କହିଥିଲା ନା, କମ୍ପାନୀ କହିଥିଲା ତାର କ'ଣ ଆସିବ? OFS ଆସିବ ଆଜ୍ଞା। ଆପଣଙ୍କୁ ଦେଖିବେ ଟିକେ ପରେ ତାର କେମିତି OFS ମାନେ କ'ଣ। OFS ମାନେ କ'ଣ କହିଛି? ନର୍ମାଲ ବ୍ୟାଙ୍କିଂ ସେକ୍ଟରକୁ ଛାଡ଼ିଦେଲେ, ନର୍ମାଲ ବ୍ୟାଙ୍କିଂ ସେକ୍ଟର ଛାଡ଼ିଦେଲେ ଯେତିକି ଷ୍ଟକ୍ ସବୁ ଅଛନ୍ତି, 75%ରୁ ଅଧିକ ଷ୍ଟେକ୍ ପ୍ରମୋଟର ପାଖରେ ରହିପାରିବନି। ଏଇଟା ହେଉଛି ସେବିର ରୁଲ୍ ଆଜ୍ଞା। ତ କ'ଣ ହେଇଥିଲା, ଆମ ହିନ୍ଦୁସ୍ତାନ ଏରୋନଟିକା ପାଖରେ 75% ଏବଭ୍ ଥିଲା। ତ କ'ଣ ହେଲା ତାହେଲେ? ଆପଣ ଯେମିତି ଆପଣ ମନ ଥିବ GMM ଫଡଲର, ଆପଣ ମନ ଅଛି ଆପଣଙ୍କୁ ବାର ବାର ମୁଁ କହିଥିଲି GMM ଫଡଲର କେସ୍ଟା OFS ପାଇଁ କ'ଣ ହେଲା? ମାସେ ପୂର୍ବରୁ ପୁରା ଖତରନାକ ରାଲି ହେଲା ଆଜ୍ଞା, ଆପଣ ଦେଖିପାରୁଥିବେ। ତାପରେ କ'ଣ ହେଲା? ଯେମିତି OFS ଆସିଗଲା, ପୁଣି ଥରେ ଆଜ୍ଞା ଡମ୍ପ କରିଦେଲେ ସେ ଷ୍ଟକ୍ଟାକୁ, ମାନେ ଅପରେଟର ମାନେ ଖେଳିଦେଲେ ଷ୍ଟକ୍ ସହିତ। ତାପରେ ଆପଣ ଦେଖିପାରୁଥିବେ ବିଲକୁଲ ଭରସା ପାଉନଥିଲା, ଧୀରେ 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 ବି ଟିକେ ରିକଭରି କରୁଛି ଆଜ୍ଞା। ଯଦି ତାହେଲେ ଆପଣଙ୍କୁ ମୁଁ ଦେଖେଇବି HALର କ'ଣ କ'ଣ ପ୍ରଫିଟ୍ ଆଣ୍ଡ ଲସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ମାନେ ପ୍ରଫିଟ୍ ଆଣ୍ଡ ଲସ୍ଟା ମାନେ କନସିଷ୍ଟାଣ୍ଟ ଆପଣଙ୍କୁ ମିଳିବନି, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଏଇଠି 2000 କରୋଡ଼, ତାପରେ 2625, ତାପରେ ଟିକେ କମିଗଲା 1990, ତାପରେ 2329, ତାପରେ 282, ତାପରେ 3239, ତାପରେ 3539। ତ କହିବାକୁ ଗଲେ ଏଇ ଯେଉଁ କୋଭିଡ଼ ପରଠୁ ଟିକେ ନା କନସିଷ୍ଟାଣ୍ଟ ଦେଖାଯାଉଛି, ବଟ୍ ତାପରେ ଆପଣ ଦେଖିପାରୁଥିବେ ଟିକେ ମାଡ଼ ଖାଇଗଲା, ବଟ୍ ସେଟା କିଛି ପ୍ରୋବ୍ଲେମ୍ ନାହିଁ, ଭଲ ପ୍ରଫିଟ୍ ଦେଉଛି। ବଟ୍ ଏତିକି କଥା ଯେ ଷ୍ଟକ୍ର ପରଫର୍ମାନ୍ସ ଆଜ୍ଞା ବିଲକୁଲ ବି ନାହିଁ। ଯଦି ଆପଣଙ୍କୁ ଦେଖେଇବି କମ୍ପାନୀର କ'ଣ କ'ଣ, ଯେମିତିକି ଆପଣଙ୍କୁ ଦେଖେଇବି ମୁଁ କ'ଣ, ଯେମିତି ଆପଣଙ୍କୁ କହିଲି OFSଟା ଆସିଲା, ତ ଏଇଠି ଆପଣ ଦେଖିପାରୁଥିବେ ଯେମିତି ଆପଣମାନଙ୍କୁ ମୁଁ କହିଲି 2020 ସେପ୍ଟେମ୍ବର ତାର ଆସିଥିଲା କ'ଣ, OFS ଆସିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ଫାର୍ଷ୍ଟ 89% ଥିଲା, ତାପରେ OFS ଆସିବା ପାଇଁ କ'ଣ ହେଲା, ଷ୍ଟକ୍ଟାକୁ ପୁରା ଉପରକୁ ଭଗେଇକି ନେଲେ ଆପ୍ରୋକ୍ସିମେଟଲି। ତାପରେ ଦେଖିପାରୁଥିବେ 75% ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ଆରାମସେ ଷ୍ଟକ୍ଟା ତଳକୁ ପଳେଇ ଆସିଲା। ଏବେ FIIs ମାନେ ରିସେଣ୍ଟଲି ଭଲ ବାଇଙ୍ଗ ବି କରୁଛନ୍ତି, ଆପଣ ଦେଖିପାରୁଥିବେ 3% ଖଣ୍ଡେ ଆସପାସ ବାଇଙ୍ଗ କରିଛନ୍ତି। DIIs ମାନେ 8% ଡାଇରେକ୍ଟ 18% କରିଛନ୍ତି, ଯେଉଁଟାକି ଏଇଠି ଯେଉଁ ବାହାରିଲା ମାନେ ପ୍ରମୋଟର ପାଖରୁ ସେଇଟାକୁ ବାଇ କରିଛନ୍ତି। ମାନେ ସବୁଠୁ ଅଧିକ ଯଦି କିଏ ବାଇ କରି ତାହେଲେ ସିଏ ହେଉଛି ଆଜ୍ଞା DIIs ବାଲା ବାଇ କରିଛନ୍ତି। ଆଉ ପବ୍ଲିକ୍ ବାଲାଙ୍କ ପାଖରେ ବି ଆପ୍ରୋକ୍ସିମେଟଲି 3% ଖଣ୍ଡେ ଅଛି ଆଜ୍ଞା। ଯଦି ଆପଣଙ୍କୁ ଦେଖି ମୁଁ ପିୟର କମ୍ପାରିଜନ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ପିୟର କମ୍ପାରିଜନ୍ ଦେଖିବାକୁ ମିଳିବ କ'ଣ କ'ଣ, ଯେମିତିକି ହେଇଗଲା ଆମର, ଯେମିତିକି ମୁଁ କହିଲି HAL ହେଇଗଲା, ଭାରତ ଡାଇନାମିକ୍ସ ଆପଣଙ୍କୁ ଦେଖିବାକୁ ମିଳିବ, GMM ଫଡଲର ଆପଣଙ୍କୁ ଟିକେ ପୂର୍ବରୁ କହିଲି। ତ GMM ଫଡଲର ହେଉଛି ଗ୍ଲାସ୍ ବିଜନେସ୍ ଆକ୍ଚୁଆଲି, ତ ଏଇଟା ତ ଆସିବନି କାରଣ ଏଇଟା ମିସଲାନିୟସ୍ ହେଇଯିବ, ଆଉ HL glass ଗୋଟେ ମିସଲାନିୟସ୍ ହେଇଯିବ, ପ୍ରାଜ ଇଣ୍ଡଷ୍ଟ୍ରି ବି ମିସଲାନିୟସ୍ ହେଇଯିବ। ଆପଣ କମ୍ପାରିଜନ୍ କରିପାରିବେ ଭାରତ ଡାଇନାମିକ୍ସ, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍, ଯେଉଁଟାକି ଆପଣଙ୍କୁ HAL କହିଲି ଆଜ୍ଞା। ତ ଯଦି ଆମେ ଭାରତ ଡାଇନାମିକ୍ସ ସହିତ କଥା ହେଉଛେ, ତାହେଲେ ଚାଲନ୍ତୁ ତାହେଲେ ଦେଖେଇଦେବି ମୁଁ। ଏଇଟା ବି ଗୋଟେ ଡିଫେନ୍ସ ଉପରେ ହିଁ ଅଛି ଆମର। ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା, ମାନେ କମ୍ପାନୀଟା ପୁରୁଣା ବି ନୁହଁ, 2018 ଆମ ମାର୍କେଟକୁ ଆସିଥିଲା, କମ୍ପ୍ଲିଟଲି ଗୋଟେ ପୁରା ରେଞ୍ଜ ବାଉଣ୍ଡ ଭିତରେ ପଡ଼ିକି ଅଛି ଆଜ୍ଞା। ଆମକୁ ଭଲ ରିଟର୍ଣ୍ଣସ୍ ବି ଦେଉନି, ସେଥିପାଇଁ ଏଇସବୁ ଷ୍ଟକ୍ ଆମମାନଙ୍କ ରାଡାର ଭିତରେ ବିଲକୁଲ ବି ନାହିଁ। ବଟ୍ ଯଦି ଆପଣମାନଙ୍କୁ ମୁଁ କହିବି ଗୋଟେ ଷ୍ଟକ୍ ମୋ ରାଡାର ଭିତରେ ଅଛି, ଯେଉଁଟାକି ଆପଣଙ୍କୁ ଦେଖେଇବି ଏଇଠି ମୁଁ, ତା ନାଁଟା ହେଉଛି କ'ଣ ଆଜ୍ଞା, ଏମ୍ଟା ଟେକ୍ନୋଲୋଜି। ଏମ୍ଟା ଟେକ୍ନୋଲୋଜି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 5% ଗୋଟେ ଅପର ସର୍କିଟ୍ ଲାଗିକି ଗୋଟେ ଲକ୍ ହେଇଯାଇଛି। ଯଦି ଆପଣଙ୍କୁ ଦେଖେଇବି ମୁଁ ତାର ମାନେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା, କମ୍ପାନୀଟା ପୁରୁଣା ବି ନୁହଁ, ଆପଣ ଦେଖିପାରୁଥିବେ 2021 ମାର୍ଚ୍ଚରେ ଆମ ମାର୍କେଟକୁ ଲଞ୍ଚ ହେଇଥିଲା, ମାନେ ଗୋଟେ ବର୍ଷ ଚାର୍ଟ ପ୍ୟାଟର୍ନ ଦେଖିବା ଆମେ କେତେ ପରସେଣ୍ଟ ଆପଣଙ୍କୁ ଦେଇଛି ରିଟର୍ଣ୍ଣସ୍, 88% ରିଟର୍ଣ୍ଣ ଦେଇଛି ବର୍ଷେ ଭିତରେ ଆଜ୍ଞା। ତାହେଲେ ତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ବଟ୍ କଥାଟା ହେଉଛି ଆଜ୍ଞା, ଏଇ ଯଦି କମ୍ପାନୀଟା ଆପଣଙ୍କୁ ଦେଖେଇବି ମୁଁ, ଏଇଟା ହେଉଛି ଗୋଟେ ଭୟଙ୍କର ରିସ୍କି କମ୍ପାନୀ। ଆପଣ ଦେଖିପାରୁଥିବେ କମ୍ପାନୀଟା କ'ଣ, ଗୋଟେ small cap company, 6000 crore market cap, ତ ଭୟଙ୍କର ରିସ୍କି କମ୍ପାନୀ ଗୋଟେ ଆଜ୍ଞା। ଆଉ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ମାନେ ଯେ କମ୍ପାନୀର ରେଭିନ୍ୟୁଟା କେଉଁଠି କେମିତି କ'ଣ ଆସୁଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତାର ନ୍ୟୁକ୍ଲିୟର ସେଗମେଣ୍ଟରୁ ଆପ୍ରୋକ୍ସିମେଟଲି କେତେ ଆସୁଛି? 26% ତାର ରେଭିନ୍ୟୁ ଖାଲି ଆସୁଛି ନ୍ୟୁକ୍ଲିୟର ସେଗମେଣ୍ଟରୁ। ଆପଣ ଦେଖିପାରୁଥିବେ ଏଠି ସ୍ପେସ୍ ଆଉ ଡିଫେନ୍ସରୁ କେତେ ପରସେଣ୍ଟ ଆସୁଛି? 21% ତାର ଡିଫେନ୍ସରୁ ଆସୁଛି ଖାଲି ରେଭିନ୍ୟୁଟା ଆଜ୍ଞା। ଏମିତି ସବୁ ଜିନିଷ ଗୁଡ଼ା ଯେହେତୁ ଅଛି, ତ ସେଥିପାଇଁ ମୋତେ ଆଜ୍ଞା ଟିକେ ପସନ୍ଦ ଆସେ ଏଇ ଆମର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏମ୍ଟାର ଟେକ୍ନୋଲୋଜି ଲିମିଟେଡ୍ ଆଜ୍ଞା। ଆଉ ଯଦି ଆପଣମାନଙ୍କୁ ତା ମୁଁ ୱେବସାଇଟ୍କୁ ନେଇଯିବି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏମ୍ଟାର ଟେକ୍ନୋଲୋଜି ଆମ ବିଜନେସ୍ ସେଗମେଣ୍ଟକୁ କ୍ଲିକ୍ କରିଛି, ତ ଏଇଠି ଆପଣ ଦେଖିବାକୁ ମିଳିବ କ'ଣ କ'ଣ, ଯେମିତି ସିଭିଲିଆନର ନ୍ୟୁକ୍ଲିୟର ପାୱାର ହେଇଗଲା, ସ୍ପେସ୍ ହେଇଗଲା, ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ହେଇଗଲା, କ୍ଲିନ୍ ଏନର୍ଜି ହେଇଗଲା। ତ ଏଇସବୁ ଜିନିଷ ଯେଉଁଟାକି ଆମ ଇଣ୍ଡିଆ ପାଇଁ ବହୁତ ହି ଦରକାର, ଗୋଟେ ପ୍ରାଇଭେଟ୍ ସେକ୍ଟରରେ କମ୍ପାନୀ ଆଜ୍ଞା। ତ ଏଇସବୁ ଜିନିଷ ଅଲରେଡ଼ି ଆମେ ପ୍ରୋଭାଇଡ଼ କରୁଛି କି ଆମର ଏମ୍ଟାର ଟେକ୍ନୋଲୋଜି ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି କମ୍ପାନୀର କ'ଣ ପ୍ରଫିଟ୍ ଆଣ୍ଡ ଲସ୍, ତାହେଲେ ଏଇଠି ଆପଣଙ୍କୁ ଗୋଟେ ଭଲ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀ ଫାଷ୍ଟ ଆଜ୍ଞା ପ୍ରି ରେଭିନ୍ୟୁରେ ଥିଲା, ଯେମିତିକି ଆପଣ ଦେଖିପାରୁଥିବେ -5 କୋଟି, -15 କୋଟି। ବଟ୍ ଏଇଠି ଆପଣ ଦେଖିପାରୁଥିବେ ଯେବେଠୁ ଆଜ୍ଞା ମାର୍କେଟ ଆମ ଲିଷ୍ଟ ହେଇଛି, 5 କୋଟି, 40 କୋଟି, 31 କୋଟି, 46 କୋଟି ଆଉ 60 କୋଟି, ମାନେ ଆପ୍ରୋକ୍ସିମେଟଲି 60 କୋଟି ଆଜ୍ଞା। ତ ଏଇ ଯେଉଁ ଜମ୍ପଟା ଆପଣଙ୍କୁ ଦେଖିବାକୁ ମିଳୁଛି, କେତେ ପରସେଣ୍ଟ ଜମ୍ପ ଆପଣ ଦେଖିପାରୁଥିବେ ଏଠି 5 କୋଟିରୁ 59 ଆପଣ ଦେଖିପାରୁଛନ୍ତି, ମାନେ 10 ଟାଇମ୍ସ ଜମ୍ପ ତାର ଆସି ତାର ପ୍ରଫିଟ୍ରେ ଆଜ୍ଞା। ତ ରିସ୍କି କମ୍ପାନୀ ସେଥିପାଇଁ ଆପଣଙ୍କୁ ଦେଖିବାକୁ ମିଳୁଛି ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାନେ ମାର୍ଚ୍ଚ 2021 ଆମ ମାର୍କେଟକୁ ଆସିଥିଲା। ଏବେ ଦେଖିପାରୁଥିବେ ପ୍ରମୋଟର ପାଖରେ ପୁରା ସେମ୍ ଅଛି। ଆମ ଏଫଆଇଏସ୍ ମାନେ ଟିକେ ନାକୁ କମେଇଛନ୍ତି, 3ରୁ 2 କରିଦେଇଛନ୍ତି। ଡିଆଇଏସ୍ ମାନେ ଟିକେ ନାକୁ କମେଇଛନ୍ତି ଆଉ ପବ୍ଲିକ୍ ବାଲା ଟିକେ ନାକୁ ବଢ଼େଇଛନ୍ତି 22ରୁ 23 ଆଜ୍ଞା। ମୋ ହିସାବରେ ଏମ୍ଟାର ଟେକ୍ନୋଲୋଜି ହେଇପାରିବ ଗୋଟେ ବେଷ୍ଟ ଚଏସ୍, ବଟ୍ ଏତିକି ଯେ ରିସ୍କି କମ୍ପାନୀ, କାହିଁକିନା ସ୍ମଲ୍ କ୍ୟାପ୍ କମ୍ପାନୀ। ଆପଣ ଦେଖିପାରୁଥିବେ ଯେତେବେଳେ ଆଜ୍ଞା ଏଇ କମ୍ପାନୀ ଗୁଡ଼ା ଯେତେବେଳେ କନସୋଲିଡେସନକୁ ଯିବେ, ଗୋଟେ ବହୁତ ହି ବଡ଼ କନସୋଲିଡେସନ୍ ଯିବେ ଆଜ୍ଞା। ଏଇସବୁ କମ୍ପାନୀ ଗୁଡ଼ାକର ନେଚର ଆପଣ ବୁଝିବାକୁ ପଡ଼ିବ। ରହିବେ, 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 ଉଠିଲେ, ରହିବେ, ପୁଣି ଉଠିବେ, ପୁଣି ରହିବେ, ପୁଣି ଉଠିବେ, ଏମିତି ଚାଲିବ ଆଜ୍ଞା। ତ ସ୍ମଲ୍ କ୍ୟାପ୍ କମ୍ପାନୀ ଯେତେବେଳେ ଆପଣଙ୍କୁ ସବୁବେଳେ ମୁଁ କହିଛି, ଲାର୍ଜ କ୍ୟାପ୍ କମ୍ପାନୀ 5% ତଳକୁ ଗଲା ପରେ ଲାର୍ଜ କ୍ୟାପ୍ କମ୍ପାନୀଟା ସ୍ମଲ୍ କ୍ୟାପ୍ କମ୍ପାନୀ ଇଜିଲି ଆଜ୍ଞା 30% ତଳକୁ ଆସିପାରିବ। ଏଇଟା ତାର ଦମ୍ ଅଛି ଏତିକି। ସ୍ମଲ୍ କ୍ୟାପ୍ କମ୍ପାନୀ ଯେମିତି ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ଭୟଙ୍କର, ସେମିତି ତଳକୁ ବି ଭୟଙ୍କର ଆସିବ। ତ ଏଇସବୁ ଜିନିଷ ଅଲରେଡ଼ି ମନେ ରଖିବେ, ତାପରେ ଇନଭେଷ୍ଟମେଣ୍ଟ କରିବେ। ତାପରେ ଯଦି ଆପଣଙ୍କୁ କହିବି, ରିସେଣ୍ଟଲି ଗୋଟେ IPO ବି ଆସିଥିଲା, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ଡେଟା ପାଟର୍ନସ୍ ଆଜ୍ଞା। ଡେଟା ପାଟର୍ନସ୍ ରିସେଣ୍ଟଲି ଆମର IPO ଆସିଥିଲା। ଆପଣ ଦେଖିପାରୁଥିବେ କେବେ ଆସିଲା, ଆମର 2021 24th of December ଆସିଥିଲା। ଆମେ IPO apply ବି କରିଥିଲା, ଆମକୁ ମିଳିନଥିଲା। ଯେବେଠୁ ଆସିଛି ମାର୍କେଟକୁ ସେବେଠୁ ଖାଲି ତଳକୁ ତଳକୁ ଯାଇଛି, -12% ରିଟର୍ଣ୍ଣସ୍ ଦେଇଛି ଏବେ ପର୍ଯ୍ୟନ୍ତ। ଯଦି ଖାଲି ଆପଣଙ୍କୁ ଦେଖିବେ ଡେଟା ପାଟର୍ନସର କ'ଣ କ'ଣ କେମିତି, ଆପଣ ଦେଖିପାରୁଥିବେ ଏଇଟା ଏମ୍ଟାଠୁ ବି ଆହୁରି ଛୋଟ, 3000 କରୋଡ଼ ମାର୍କେଟ କ୍ୟାପ୍, ମାନେ କ'ଣ ଗୋଟେ ମାଇକ୍ରୋ କ୍ୟାପ୍ କହିବାକୁ ଗଲେ ଆଜ୍ଞା ଏଇ ଡେଟା ପାଟର୍ନସ୍ ଆମର। ଯଦି ଆପଣଙ୍କୁ ଦେଖେଇବି ମୁଁ ଡେଟା ପାଟର୍ନସର ପ୍ରଫିଟ୍ ଆଣ୍ଡ ଲସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ଆଜ୍ଞା ଭଲ ପ୍ରଫିଟ୍ ଦେଉଛି, ଯେମିତିକି 8 କୋଟି ଅଛି, 21 କୋଟି ଅଛି, ମାନେ 56 କୋଟି, ମାନେ ପ୍ରଫିଟ୍ଟା ପୁରା ଆପ୍ରୋକ୍ସିମେଟଲି 3 ଟାଇମ୍ସ ଖଣ୍ଡେ ଆସୁଛି ଆଜ୍ଞା। ତ ବହୁତ ହି ବଢ଼ିଆ ପ୍ରଫିଟ୍ ଆସୁଛି। ବଟ୍ ଏତିକି ଯେ ଯେହେତୁ ମାଇକ୍ରୋ କ୍ୟାପ୍ ଟିକେ ନାକୁ ଡର ଲାଗିବ କଥା ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନଟା 45% ଅଛି ପ୍ରମୋଟର ପାଖରେ, ଏଫଆଇଏସ୍ ମାନଙ୍କ ପାଖରେ 1%, ଡିଆଇଏସ୍ ମାନଙ୍କ ପାଖରେ 9% ଆଉ ପବ୍ଲିକ୍ ପାଖରେ ଅଛି 43% ଆଜ୍ଞା। ତ ଏଇ ଜିନିଷଟା ଟିକେ ଆଜ୍ଞା ମାନେ ମାରାତ୍ମକ, କାହିଁକିନା ପବ୍ଲିକ୍ ବାଲା ଆପଣ ଜାଣିଛନ୍ତି କେମିତି ପ୍ୟାନିକ୍ ସେଲିଂ କରନ୍ତି। ତ ସେଥିପାଇଁ ଏଇ ଜିନିଷ ବି ଟିକେ ନାକୁ କହିବାକୁ ଗଲେ ଟିକେ ନାକୁ ମାନେ ଗୋଟେ ଡାଉନ୍ ଗ୍ରେଡ୍ କରିଦେଉଛି ଡେଟା ପାଟର୍ନସକୁ। ନହେଲେ ମୋ ହିସାବରେ ଗୋଟେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ, ବଟ୍ ଏତିକି ଯେ ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ରିସ୍କ ସହିତ କରିବେ, ଆଉ ଭାବିବେନି ଯେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାଲି ହିଁ ଇଏ ଦେଇଦେବ, ମାନେ 600 ଟଙ୍କା ଷ୍ଟକ୍ଟା ହେଇଯିବ ଆଜ୍ଞା 1000, ସେମିତି ବିଲକୁଲ ବି ହେବନି ଆଜ୍ଞା। ଆପଣଙ୍କୁ ପେସେନ୍ସ ଦେଖିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାହେଲେ last but not the least, ତାହେଲେ ସିଏ ଆଜ୍ଞା ହେଉଛି ଆମ ଭାରତର ହାତୀ, ଗୋଟେ କହିବାକୁ ଗଲେ ଗୋଟେ ହାତୀ ଆଜ୍ଞା। ସିଏ ଆଜ୍ଞା ହେଉଛି ଆମର ଲାର୍ସନ୍ ଆଣ୍ଡ ଟୁବ୍ରୋ ଲିମିଟେଡ୍। ତ ଆପଣମାନେ ତାହେଲେ ପଚାରିବେ ଏଇ ଷ୍ଟକ୍ଟା ତାହେଲେ କ'ଣ ଆମର ଡିଫେନ୍ସର ଅଛି କି? ଡିଫେନ୍ସରେ ନାହିଁ ଆଜ୍ଞା, ବଟ୍ ଇଏ ଯେଉଁ ବିଜନେସ୍ର ଅଛି ଆମର ଆତ୍ମନିର୍ଭର ଭାରତକୁ ଏଇପଟ ଟେକିକି ଧରିବ। ଆପଣ ଯୁଆଡ଼େ ଯିବେ ଏଲ୍ ଏନ୍ ଟିର କନଷ୍ଟ୍ରକ୍ସନରୁ ଆରମ୍ଭ କରିକି ତାର ସଫ୍ଟୱେରରୁ ଆରମ୍ଭ କରିକି ସବୁକିଛି ଆମର ଏଇ ପାର୍ଟି ପାଖରେ, ଯେଉଁଟାକି ଲାର୍ସନ୍ ଆଣ୍ଡ ଟୁବ୍ରୋ ଲିମିଟେଡ୍ ଆଜ୍ଞା। ମାନେ ଆପଣ ଦେଖିବେ ଏଠି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ରିସ୍କି ଲାଗିବ, ବଟ୍ ଏତିକି ଯେ ବହୁତ ହି ସ୍ଲୋ ଷ୍ଟକ୍ ଆଜ୍ଞା। ଆପଣ ଦେଖିପାରୁଥିବେ କେଉଁ ମାନେ 1999 ଆମ ଏନ୍ଏସ୍ରେ ଲିଷ୍ଟ ହେଇଛି, ବଟ୍ ଆପଣ ଦେଖିପାରୁଥିବେ ମାତ୍ର 9000% ରିଟର୍ଣ୍ଣସ୍। ମାତ୍ର 9000% ମାନେ କ'ଣ ପାଇଁ ଏମିତି ମାତ୍ର କାହିଁକି କହୁଛି ମୁଁ? କାହିଁକି ନା ଏଇ ସେମ୍ ପଇସା ଯଦି ଆମେ ଇନଭେଷ୍ଟମେଣ୍ଟ କରିବା ଏସିଆନ୍ ପେଣ୍ଟରେ ହେଇଗଲା କିମ୍ବା ବଜାଜ ଫିନାନ୍ସ ହେଇଗଲା କି ବଜାଜ ଫିନସର୍ଭ ହେଇଗଲା କି HDFC bank ହେଇଗଲା, ଆମକୁ ଭୟଙ୍କର ରିଟର୍ଣ୍ଣସ୍ ଦେବେ, ନୋ ଡାଉଟ୍ ଆଜ୍ଞା। ମାନେ ସ୍ଲୋ କମ୍ପାନୀ, ବଟ୍ ଏତିକି ଯେ ଭାରତର ଯଦି ଆମର ଅଧିକା ଯଦି ବ୍ରିଜ୍ଠୁ ଆରମ୍ଭ କରିକି ସବୁକିଛି ବନଉଛୁ, ତାହେଲେ ସିଏ ହେଉଛି ଲାର୍ସନ୍ ଆଣ୍ଡ ଟୁବ୍ରୋ ଲିମିଟେଡ୍, ଯେଉଁଟାକି ଆତ୍ମନିର୍ଭର ଭାରତକୁ ପୁରା ମଜବୁତ କରିବ ଆଜ୍ଞା। ଆମର ପିଲରଠୁ ଷ୍ଟାର୍ଟ କରି ସବୁକିଛି ଆମର ଏଇ ଲାର୍ସନ୍ ଆଣ୍ଡ ଟୁବ୍ରୋ।
ମୁଁ ଆର ବିଲକୁଲ ବି ଦେଖିବାକୁ ଯାଉନି ତାର ପ୍ରଫିଟ୍ ଆଣ୍ଡ ଲସ୍, କାହିଁକିନା ସବୁ ଜାଗା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଙ୍କ ପାଖରେ, ସବୁ ଯାକ ମାନେ କହିବାକୁ ଗଲେ ପ୍ରୋଜେକ୍ଟରୁ ଆରମ୍ଭ କରିକି ସବୁ କିଛି ରୋଡ଼ ଫୋଡ଼ ସବୁ ଏମାନେ ହିଁ ବନାନ୍ତି। ତ ସେଥିପାଇଁ ସେଗୁଡ଼ା ଦେଖି କିଛି ଫାଇଦା ନାହିଁ। ବଟ୍ ଏତିକି ଯେ ରିସ୍କି କମ୍ପାନୀ, ଆପଣ ଦେଖିପାରୁଥିବେ ଏଠି 5 ବର୍ଷ କେତେ ପରସେଣ୍ଟ ରିଟର୍ନ ଦେଇଛି? 67। ଏଇ ଯେଉଁ ଜୋନ୍ଟା ଆପଣ ଦେଖିପାରୁଛନ୍ତି, ମାନେ କୋଭିଡ଼ ପୂର୍ବଠୁ ପୁରା କମ୍ପ୍ଲିଟଲି ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଥିଲା ଆଜ୍ଞା। କୋଭିଡ଼ ପରେ ଟିକେ ନା ଗୋଟେ ଉପରକୁ ଯାଇଛି। ଯଦି ଆପଣ ଦେଖିବେ, ମୁଁ ଗୋଟେ ବର୍ଷରେ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଥିବେ ଏଇଠି 10% ରିଟର୍ଣ୍ଣସ୍ ଆଜ୍ଞା, ମାନେ ଗୋଟେ ଫିକ୍ସଡ ଡିପୋଜିଟ୍ରୁ ଟିକେ ଅଧିକା ପରସେଣ୍ଟ ରିଟର୍ନ ଦେଇଛି। ହାତୀ କମ୍ପାନୀ ବଢ଼ିଆ ଡିଭିଡେଣ୍ଡ ବି ଦିଏ ଆଉ ଖୁସି କରେ ଆଜ୍ଞା। ବଟ୍ ଏତିକି ଯେ ଲଙ୍ଗ୍ ଟର୍ମ ପାଇଁ, ଯିଏକି ପୁରା ବହୁତ ହି ଲଙ୍ଗ୍ ଟର୍ମ ପାଇଁ ଭାବୁଛି, ତାହେଲେ ତା ପାଇଁ ଆଜ୍ଞା ଲାର୍ସନ୍ ଟୁବ୍ରୋ ଫିଟ୍ ହେବ। ବଟ୍ ମୋ ହିସାବରେ ଲାର୍ସନ୍ ଟୁବ୍ରୋରେ ଆଜ୍ ଏ ବିଗନର ଆଜ୍ଞା ଆପଣମାନେ ଇନଭେଷ୍ଟମେଣ୍ଟ କରିବା କଥା ନୁହଁ। ହଁ, ଯଦି ଆପଣ ଚାହିଁବେ ତାହେଲେ ଆପଣ ଡେଟା ପାଟର୍ନକୁ ଟିକେ ନଜର ରଖିପାରିବେ ଆଉ ଆପଣ ରଖିପାରିବେ ଏମ୍ଟାର ଟେକ୍ନୋଲୋଜିକୁ, ଯେଉଁଟାକି ସ୍ମଲ୍ କ୍ୟାପ୍ କମ୍ପାନୀ ଏମ୍ଟାର, ଆଉ ଗୋଟେ ଆମର ମାଇକ୍ରୋ କ୍ୟାପ୍ ହେଉଛି ଡେଟା ପାଟର୍ନସ୍ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆମର ତାହେଲେ ଏଇ ଆତ୍ମନିର୍ଭର ଭାରତ ଉପରେ ଆପଣଙ୍କୁ କିଛି ନା କିଛି ଗୋଟେ ନଲେଜ ମିଳିଥିବ। ଯଦି ମିଳିଥିବ, ଯଦି ଆପଣ କିଛି ନା କିଛି ଗୋଟେ ରିଲେଟ୍ କରିପାରିଥିବେ, ଯେମିତି ଆମର ସବୁବେଳେ ମୁଁ ଚେଷ୍ଟା କରେ ଆପଣଙ୍କୁ କ'ଣ ଡଟ୍ ଗୁଡ଼ାକ କନେକ୍ଟ କରିବା ପାଇଁ, କାରଣ ଏଇ ଡଟ୍ ଗୁଡ଼ା ଯଦି ଆପଣ କନେକ୍ଟ କରିବେ ତାହେଲେ ଯାଇକି ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ଆମ ମାର୍କେଟରେ ଚାଲିଛି କ'ଣ। ଯେମିତିକି ଆପଣଙ୍କୁ ଦେଖେଇଲି ମୁଁ ୟୁକ୍ରେନ୍ର ପ୍ରେସିଡେଣ୍ଟ ହିସାବରେ କେମିତି କ'ଣ ସେ ନାଟୋର ଜଏନ୍ କରିବା ମନା କରିଦେଲେ। ଆମର ଯେମିତି ମେଜର ସାହେବ ଯେମିତି ଆମର ଅଛନ୍ତି ଆର୍ମିର ଚିଫ୍ ଯିଏ, ସିଏ କେମିତି ଆମର କହୁଛନ୍ତି ଆତ୍ମନିର୍ଭର ଭାରତ କେମିତି ହେବା ପାଇଁ। ତ ଏଇସବୁ ଜିନିଷକୁ ଅଲରେଡ଼ି ଆପଣଙ୍କ ନଜର ରଖିବା କଥା ଆଉ ରଖିକି ସେଇ ହିସାବରେ କଲ୍ ନେବେ ନିଜ ନିଜର ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆମ ଡେଲି ମାର୍କେଟ ଅପଡ଼େଟ୍ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ।